କ୍ଲାସ୍ 8ର ସମସ୍ତ ପିଲାଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲେ, ଗୋଟେ ଚିଠି ଆମର ଆସିଛି, 3 ତାରିଖରେ ଆସିଛି ଚିଠି ଆମର। ସମସ୍ତ ଡିଇଓ ମାନଙ୍କ ପାଖକୁ ଆସିଛି ଚିଠିଟା। ତ ଚିଠି କ'ଣ ଅଛି ଆମର ନା, online filling of application form of NMMS exam 2023-24। ତାମାନେ ଏଇ ବର୍ଷ ପାଇଁ NMS ଏକ୍ଜାମର ଫର୍ମ ଫିଲ୍ଅପ୍ ପାଇଁ ଆମର ନୋଟିସ୍ ଅଲରେଡ଼ି ଆସିଗଲା। ତ ଦେଖିବା ପିଲେ, ଏକ୍ଜାମ୍ ବିଷୟରେ ଆମେ ଡିଟେଲ୍ସ ବୁଝିବା, ଆଗକୁ ଦେଖିବା। ତ ପ୍ରଥମେ ତୁମେ ଭିଡ଼ିଓକୁ ଶେଷ ଯାଏ ଦେଖିବ, ତାହେଲେ ଯାଇ ସମ୍ପୂର୍ଣ୍ଣ ବୁଝିପାରିବ। ତ ଦେଖ ପିଲେ, ଏଠି ଆମର ଲେଖା ହେଇଛି ଡେଟ୍ ସବୁ, କେଉଁ ଡେଟ୍ରେ ସବୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆମର ଆଉ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ତାହା ମଧ୍ୟ ଦେଇଦେଇଛି। ତ ଦେଖିବା ପିଲେ, ଚିଠିରେ ଆମର କ'ଣ ଦେଇଛି, ଡିଟେଲ୍ସ ବୁଝିବା। ଦେଖ ପିଲେ, ଆମର ଅଛି NMMS examination form will be available in the website of www.ntsc.scrtodisha.nic.in। ଏଇ ଯେଉଁ ୱେବସାଇଟ୍ ଆମର ଅଛି, ଏଇ ୱେବସାଇଟ୍ରେ ଆପ୍ଲାଏ ହେବ। କ'ଣ ନା ଆମର ଯେଉଁ ପରୀକ୍ଷାଟା ଆମର ଅଛି NMS exam, exam ବିଷୟରେ ଆମେ ଡିଟେଲ୍ସ ବୁଝିବା। ହେଲା, ଏକ୍ଜାମିନେସନ୍ କ୍ୱାଲିଫାଏ କଲେ କ'ଣ ଲାଭ ହେବ, ତାକୁ ମଧ୍ୟ ବୁଝିବା। ତ ସେ ଦେଖ ପିଲା, ଡେଟ୍ ଦେଇଦେଇଛି ଆମର, ଅଗଷ୍ଟ 5ରୁ ଆରମ୍ଭ କରି ଅଗଷ୍ଟ 31 ମଧ୍ୟରେ ତୁମେ ଆପ୍ଲାଏ କରିବ। ଆଇଦର ତୁମେ ଆପ୍ଲାଏ କର କିମ୍ବା ସ୍କୁଲରେ ସାର୍ ଆପ୍ଲାଏ କରିବେ। କିନ୍ତୁ ଯଦି ତୁମେ ଆପ୍ଲାଏ କରୁଛ, ତାହେଲେ ତୁମେ ହାର୍ଡ଼ କପି ଗୁଡ଼ିକ, ଯେଉଁ ଫର୍ମ ଫିଲ୍ଅପ୍ ତୁମେ ଆପ୍ଲାଏ କରିବ, ନେଟ୍ରେ ତୁମର ବାହାରେ, ତାକୁ ଡାଉନଲୋଡ଼ କରି ହାର୍ଡ଼ କପିକୁ ମଧ୍ୟ ନେଇ ସ୍କୁଲରେ ଡିପୋଜିଟ୍ କରିବ। ତାକୁ ଆମର ସାଇନ୍ ମାରିବେ ହେଡ଼ମାଷ୍ଟର। ଦେଖ, 8/9 ସୁଦ୍ଧା, ମାନେ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଆମର submission of counter signed hard copies of application form by the headmasters or headmistress to the DEO। ତାମାନେ ତୁମେ ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ହାର୍ଡ଼ କପି ବାହାର କରିବ 31 ତାରିଖ ଭିତରେ, ତାକୁ ନେଇ ସ୍କୁଲରେ ଡିପୋଜିଟ୍ କରିବ। 8 ଦିନ ଭିତରେ ସେ ସ୍କୁଲ ବାଲା କ'ଣ କରିବେ? ତାକୁ ସାଇନ୍ ମାରି ନେଇକି DO ଅଫିସରେ ଦାଖଲ କରିବେ। ତାପରେ validation of application form by district education office by 25/9। ତାମାନେ ସେପ୍ଟେମ୍ବର 25 ତାରିଖ ସୁଦ୍ଧା ଭାଲିଡେସନ୍ କାମ ହେଇଯିବ ଯେ କେଉଁମାନେ ଏଲିଜିବୁଲ୍ ଆଉ କେଉଁମାନେ ଏଲିଜିବୁଲ୍ ନୁହେଁ। କାରଣ ଏଥିରେ କିଛି କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି, ସମସ୍ତେ ଦେଇପାରିବେନି। ତ କେଉଁମାନେ ଦେଇପାରିବେ ପରୀକ୍ଷା, ତାର ମଧ୍ୟ ଏଲିଜିବିଲିଟି ଅଛି। ତ ଭେରିଫାଏ ହେଲା ପରେ ତୁମର ହେଇଯିବ। ତାପରେ ଆମର ଆସିଲା ଡାଉନଲୋଡ଼ ଅଫ୍ ଆଡ଼ମିଟ୍ କାର୍ଡ଼। ତ ଯେଉଁମାନେ ସିଲେକ୍ଟେଡ଼ ହେବେ, ଭେରିଫାଏ ହେଇଗଲା, ଯେଉଁମାନେ ଏଲିଜିବୁଲ୍ ହେବେ, ତ ସେମାନେ 25/10, ତା ଅର୍ଥ ଆମର କ'ଣ ଅକ୍ଟୋବର 25, ଅକ୍ଟୋବର 25ରୁ ନଭେମ୍ବର 5 ସୁଦ୍ଧା ବା ସେଇ ଭିତରେ ତୁମେ ଡାଉନଲୋଡ଼ କରିପାରିବ କ'ଣ ନା ଆଡ଼ମିଟ୍ କାର୍ଡ଼। ତୁମର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରୁ ତୁମେ ଚାହିଁଲେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ବୁଝିହେଲା? ତା ସହିତ ଆମର ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଇଦେଇଛି। ତ ଏଇସବୁ ଡିଟେଲ୍ସ ଆମର ଦେଇଦେଇଛି। ଦେଖ ପିଲେ, date of examination କେତେ ଅଛି ନା 5/11, ତା ଅର୍ଥ ନଭେମ୍ବର 5, ନଭେମ୍ବର 5 ତାରିଖରେ ତୁମର ଏକ୍ଜାମ୍। ତମେ ଯଦି ଏବେ ଆପ୍ଲାଏ କରିବ, ତାହେଲେ ଆଉ 3 ମାସ ପରେ ତୁମର ଏକ୍ଜାମ୍ଟି ହେବ। ତ ତୁମକୁ 3 ମାସ ପଢ଼ିବାକୁ ପଡ଼ିବ। ତ କ'ଣ ପଢ଼ିବ, କ'ଣ ନାହିଁ ମଧ୍ୟ ତୁମକୁ କହିଦେବି ସେ ଜିନିଷ ଗୁଡ଼ା। ଏବେ ଖାଲି ଦେଖିବା ଆମର କ'ଣ ସବୁ ଡେଟ୍ ଅଛି ଆଉ ଏ ପରୀକ୍ଷାଟା କ'ଣ, କାହିଁକି ଦେଲେ ଆମର ମାନେ ଲାଭ କ'ଣ ଦେଖିବା। ଦେଖ ପିଲା, ଦେଇଦେଇଛି ଆମର NMMS, National Means cum Merit Scholarship। ଏଇଟା ଗୋଟେ ବୃତ୍ତି ପରୀକ୍ଷା। ଯେଉଁମାନେ ବି କ୍ଲାସ୍ 8ରେ ପଢ଼ୁଛ, ସେ ସମସ୍ତ ପିଲା ଦେଇପାରିବ ପରୀକ୍ଷାଟି। ଆଉ ଏଠି ଆମର ଅଲ୍ ଓଡ଼ିଶାରେ ଦେଖ ଲେଖା ହେଇଛି, ଅଲ୍ ଓଡ଼ିଶାରେ ହେଲା, applications are invited for 3314, 3314 ହେଲା। ମାନେ ଟୋଟାଲ ଓଡ଼ିଶାରୁ, ଅଲ୍ ଓଡ଼ିଶାରୁ ହେଲା, ଅଲ୍ ଓଡ଼ିଶାରୁ ଏତିକି ଜଣ ପିଲାଙ୍କୁ ସିଲେକ୍ଟ କରାହେବ ଆଉ ସେମାନେ ହିଁ ବୃତ୍ତି ପାଇବେ। ହେଲା, ଆମର ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା। ତ ସେ 30ଟା ଜିଲ୍ଲା ଭିତରୁ ଟୋଟାଲ 3314 ଜଣ ପିଲାଙ୍କୁ ବଛାଯିବ। ପ୍ରତି ଜିଲ୍ଲାରୁ କିଛି କିଛି ବାଛିକିରି ଏମିତି ଟୋଟାଲ ଅଲ୍ ଓଡ଼ିଶାରେ ଆମର 3314 ପିଲାଙ୍କୁ ବଛାଯିବ ଆଉ ସେମାନେ ବୃତ୍ତି ପାଇବେ। ତ ଯିଏ ଏଇ ଭିତରେ ଆସିଗଲା, ଏଇ ମେରିଟ୍ ଲିଷ୍ଟ ଭିତରେ ଆସିଗଲା, ତାହେଲେ ସିଏ ନିଶ୍ଚିନ୍ତ ଭାବରେ କ୍ୱାଲିଫାଏ ହେଇଯିବ। ଆଚ୍ଛା, ଏଲିଜିବଲ୍ କ'ଣ ନା ଏଲିଜିବଲ୍ କିଏ ହେବ ନା student studying in class VIII। ତାହେଲେ ଯେଉଁମାନେ କ୍ଲାସ୍ 8ରେ ପଢ଼ୁଛ ଏଇ ବର୍ଷ, government or government aided school, ତାହେଲେ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଶିଶୁ ମନ୍ଦିର, ଅରବିନ୍ଦ, ଏଇ ଯେଉଁ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ପିଲା ଦେଇପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଏମାନେ ଦେଇପାରିବେ। The examination shall be held on November 5th, okay, 2023। ତ ନଭେମ୍ବର 5ରେ ହିଁ ଏକ୍ଜାମଟା ହେବ। ଆର ବର୍ଷ ମଧ୍ୟ ସେମିତି ଦେଇଥିଲା ଡେଟ୍, କିନ୍ତୁ ପରେ ଘୁଞ୍ଚିଗଲା ଏକ୍ଜାମ ଡେଟ୍ଟା। ତ କିନ୍ତୁ ଘୁଞ୍ଚିବାର ଚାନ୍ସ ସେତେ ନାହିଁ। ତଥାପି ଯେଉଁ ଡେଟ୍ ଆମର ଦେଉଛି, ସେଇ ଡେଟ୍ ହିସାବରେ ତୁମେ ଯଦି ପଢ଼ିବ, ତ ନିଶ୍ଚିତ ଭାବରେ ତୁମର ପ୍ଲାନିଂ ସକ୍ସେସଫୁଲ୍ ହେବ। ତ ତାପରେ ଦେଖିବା ପିଲେ, ଏକ୍ଜାମିନେସନ୍ କ'ଣ ଅଛି। ଏକ୍ଜାମିନେସନ୍ କ'ଣ ନା ଏକ୍ଜାମିନେସନ୍ ଗୋଟିଏ ଷ୍ଟେଜ୍ରେ ହେବ, ତାର ଗୋଟେ ଦିନ ପରୀକ୍ଷା ଦେବ, ଗୋଟେ ପେପର ଦେବ, ହେଲା। ଏକ୍ଜାମିନେସନ୍ ଗୋଟେ stage, one stage, shall be conducted in one stage only. ଆଉ ଏକ୍ଜାମିନେସନ୍ ଫି, ଯେତେବେଳେ ତୁମେ ୱେବସାଇଟ୍ରେ ଫର୍ମକୁ ଫିଲ୍ଅପ୍ କରିବ ବା ଆପ୍ଲାଏ କରିବ, ତୁମକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବନି। ଏଇଟା ସମ୍ପୂର୍ଣ୍ଣ ମାଗଣା। ତୁମେ ଆରାମସେ ତାକୁ ଆପ୍ଲାଏ କରିପାରିବ। ଆଉ ଏଇଟା ଦେଖ ପିଲେ, ଏଇଟା ହେଉଛି ମୁଖ୍ୟ ଜିନିଷ, ଏଲିଜିବିଲିଟି। ତ କେଉଁମାନେ ଏଲିଜିବୁଲ୍ ବା କେଉଁମାନେ ଯୋଗ୍ୟ, କେଉଁମାନେ ଆପ୍ଲାଏ କରିପାରିବ? ଦେଖ ସେ, the candidate must have secure at least 55% of mark for general. ଯେଉଁମାନେ ଜେନେରାଲ କାଟେଗୋରୀର, ସେମାନେ କ୍ଲାସ୍ 7ରେ 55% ମାର୍କ ରଖିଥିବା ଦରକାର। ତାଠୁ କମ୍ ଯେଉଁମାନେ ରଖିଥିବେ, ସେମାନେ ଦେଇପାରିବେ ନାହିଁ। ଆଉ 50% ଫର୍ ରିଜର୍ଭ କ୍ୟାଟେଗୋରୀ, ଯେଉଁମାନେ ଜେନେରାଲ ଆଉ SEBC, ଏମାନେ ରଖିବେ 55% ମିନିମମ୍। ଅଧିକ ରଖିଲେ ଚଳିବ, କିନ୍ତୁ କମ୍ ରଖିଲେ ହେବନି। ଆଉ ରିଜର୍ଭ କାଟେଗୋରୀ ଯେଉଁମାନେ SC, ST, PH, ସେମାନେ ରଖିବେ 50%। କେଉଁଥିରେ ନା କ୍ଲାସ୍ VII, ତାମାନେ କ୍ଲାସ୍ 7, କ୍ଲାସ୍ 7ର ଯେଉଁ ଅଛି ଆନୁଆଲ୍ ଏକ୍ଜାମିନେସନ୍, ସେ ଆନୁଆଲ୍ ଏକ୍ଜାମିନେସନ୍ ବା ବାର୍ଷିକ ପରୀକ୍ଷାରେ ଯଦି ତୁମେ 55%ରୁ ଅଧିକ ରଖିଛ, ତାହେଲେ ତୁମେ ଏଲିଜିବୁଲ୍, ତୁମେ ଏଇ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବ, ହେଲା। ଗୋଟେ ଗୋଟେ ସ୍କୁଲରେ 20-30 ପିଲା ବି ଆପ୍ଲାଏ କରନ୍ତି, ଗୋଟେ ଗୋଟେ ସ୍କୁଲ ବି 40-50 ପିଲା ଆପ୍ଲାଏ କରନ୍ତି। ତେଣୁ ସେମିତି କିଛି ନାହିଁ, ତୁମେ ଆପ୍ଲାଏ କରିପାରିବ। କିନ୍ତୁ ପାଠ ପଢ଼ି ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିବ, ସେମାନେ ହିଁ ବୃତ୍ତି ପାଇବେ। ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବେ। ପ୍ରତି ମାସରେ 1000 ଟଙ୍କା, ମାସକୁ 1000 ହେଲେ ବର୍ଷକୁ 12,000। ଏମିତି ତୁମେ 4 ବର୍ଷ ପାଇବ, 4 ବର୍ଷ। ତେଣୁ ନବମ, ତୁମେ ଅଷ୍ଟମରେ ପାସ୍ କଲେ ନବମରେ ପାଇବ, ଦଶମ, +2, 2 ବର୍ଷ ଯାକ ତୁମେ ଆରାମସେ ତାକୁ ମାନେ ବୃତ୍ତି ପାଇବ। ତାର ପଇସାଟା ବଡ଼ କଥା ନୁହେଁ। ତୁମେ ଯଦି ପାଇଗଲ, ତୁମର କନଫିଡେନ୍ସ ଲେଭେଲ୍ ବଢ଼ିବ, ତୁମର ନାଁ ମଧ୍ୟ ହେବ ସ୍କୁଲରେ, ହେଲା। ତାପରେ ଦେଇଛି କ'ଣ ଆମର ନା he or she must be studying in class VIII ବା class 8 during the academic session 2023 to 24. ତାହେଲେ ଏଇ ବର୍ଷ ତୁମେ ଯେଉଁମାନେ ପଢ଼ୁଥିବ କ୍ଲାସ୍ 8ରେ, ସେମାନେ ହିଁ ଏଲିଜିବୁଲ୍ ହେବେ। ଆଉ କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଦରକାର ବା ଗଭର୍ଣ୍ଣମେଣ୍ଟ ଏଡେଡ଼। ତାମାନେ ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ହେଇଛି ବା government aided school, private school ପିଲା ଦେଇପାରିବେ ନାହିଁ। ତାପରେ ଦେଇଛି, his or her parental annual income from all sources should not be more than 3,50,000. ତାହେଲେ 3,50,000ରୁ ଅଧିକ ହେଇପାରି ମାନେ ହେଇନଥିବ। ଯେଉଁମାନଙ୍କର ମାନେ ପ୍ୟାରେଣ୍ଟଙ୍କର ଇନକମ୍ ମନେକର ବହୁତ ଅଛି, ଗଭର୍ଣ୍ଣମେଣ୍ଟ ଚାକିରିଆ କି ଯେକୌଣସି ପ୍ରକାର ସୋର୍ସ ହଉନା କାହିଁକି, ଯଦି ଇନକମ୍ ବହୁତ ଅଛି ତାହେଲେ ହେବନି। ଇନକମ୍ ସାର୍ଟିଫିକେଟ୍ ଦରକାର। ତା ସହିତ ତୁମର ଯେଉଁମାନଙ୍କର କାଷ୍ଟ ଅଛି, ତାର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଏସବୁ ତିନିଟା ପଏଣ୍ଟ ଆମର ନିଶ୍ଚିତ ଭାବରେ ଦରକାର। ଆଉ କ'ଣ ଦେଇଛି ନା students studying in government residential school like Jawahar Navodaya Vidyalaya and residential school under ST or SC Development Department, KGBV, ଏଇ ଯେଉଁ ସ୍କୁଲ ସବୁ ଅଛି, where all expenses are paid by government, are not eligible. ତାହେଲେ ସେମାନେ ଦେଇପାରିବେ ନାହିଁ। ଦେଖ ପିଲେ, ନବୋଦୟ ବିଦ୍ୟାଳୟ ପିଲା ଦେଇପାରିବେନି, ହେଲା। ତ ସେମାନେ ଯାହାହେଲେ ଭଲ ପିଲା ଗୁଡ଼ା, ଟିକେ ଭଲ ପଢ଼ନ୍ତି, ତ ସେମାନେ ଦେଇପାରିବେନି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ, ଯେଉଁମାନେ ଟିକେ ଗରିବ ପିଲା, ତାଙ୍କ ପାଇଁ ହେଇଛି ଏଗୁଡ଼ା। ତ ସେମାନେ ନିଶ୍ଚିତ ଭାବରେ, ତ ଏଇଟା ଗୋଟେ ବଡ଼ ସୁଯୋଗ ପିଲେ। ତୁମେ ଯଦି ଚାହିଁବ, ଟିକେ ପରିଶ୍ରମ କଲେ ଆରାମସେ ତୁମେ ସ୍କଲାରସିପ୍ ପାଇପାରିବ। ଆଉ ଷ୍ଟେଟ୍ କୋଟା ମଧ୍ୟ ଅଛି। ଦେଖ ପିଲେ, 3314ଟି ଅଛି। ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଅଛି ବିଭିନ୍ନ ପ୍ରକାର। ଆଉ ମୁଁ ତୁମକୁ ମଧ୍ୟ ଯଦି ପରବର୍ତ୍ତୀ ଗୋଟେ ଭିଡ଼ିଓ ନେଇ ଆସେ, ସେ ଦେଖେଇବି ଏଇ ବର୍ଷ ଯେଉଁମାନେ ପାଇଛନ୍ତି, ଟୋଟାଲ କେତେଟା ପାଇଛନ୍ତି। ତାପରେ ଦେଇଛି ପିଲେ, ଏକ୍ଜାମିନେସନ୍ କ'ଣ, ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ପିଲେ, ଏକ୍ଜାମ୍ ଥରେ ହିଁ ହେବ। ଆଉ ତୁମର ଏକ୍ଜାମ୍ରେ ଦୁଇଟା ପେପର ଥିବ, ହେଲା। ପାର୍ଟ 1, ପାର୍ଟ 2 ଥିବ, ଦୁଇଟା ପେପର। କିନ୍ତୁ ଗୋଟେ ଦିନ ହିଁ ଏକ୍ଜାମ୍ ଦେବ, କିନ୍ତୁ ପେପର ଦୁଇଟା। ଯେମିତି ତୁମର ଗଣିତ ଗୋଟେ ସବଜେକ୍ଟ, ବିଜ୍ଞାନ ଗୋଟେ ସବଜେକ୍ଟ, ସେମିତି ଦୁଇଟା ପେପର, ହେଲା। ସେଇଦିନ ହିଁ ପରୀକ୍ଷା ଦେବ। ପ୍ରଥମେ କ'ଣ ପରୀକ୍ଷା ଦେବ ନା ମ୍ୟାଟ୍। ମ୍ୟାଟ୍ ମାନେ କ'ଣ ନା ମେଣ୍ଟାଲ ଆବିଲିଟି ଟେଷ୍ଟ, ହେଲା। ଏଥିରେ କ'ଣ ଥିବ ନା 90ଟା କୋଶ୍ଚିନ୍ ଥିବ, ହେଲା। 90ଟା କୋଶ୍ଚିନ୍ ରିଜନିଂ ଟାଇପ୍ର ଥିବ ବା କ୍ରିଟିକାଲ ଥିଙ୍କିଂ ଏଇଭଳିଆ ଥିବ 90 ମିନିଟ୍ରେ। ତାହେଲେ ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ ସଲ୍ଭ କରିବ, ଏଇଭଳିଆ 90 ମିନିଟ୍ରେ 90ଟା କୋଶ୍ଚିନ୍ ଥିବ, ହେଲା। ଆଉ ତା ସହିତ the question may be an analogy, classification, numerical series, pattern, perception, hidden figure. ମନେକର ଏମିତି ଦେଇଥିବ ଯେ 3, ତାପରେ 6, 12, 24, ସେ କହିବ ତା ପର ସଂଖ୍ୟାଟା କେତେ? ଏଇଟା ଗୋଟେ ରିଜନିଂ ପାଠ। ଏଇଭଳି ବିଭିନ୍ନ ପ୍ରକାର ଭେରାଇଟିର ସବୁ ଅଛି। ଚିତ୍ର ସବୁ ଦେଇଥିବ, ଏମିତି ଚିତ୍ର ଦେଇଥିବ, ତାପରେ ଏମିତି ଦେଇଥିବ, ଏମିତି ଦେଇଥିବ, ତାପରେ ଚିତ୍ରଟା କେମିତି ହେବ। ଏଇଭଳି ବିଭିନ୍ନ ପ୍ରକାରର ରିଜନିଂ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। 90ଟା କୋଶ୍ଚିନ୍ ଆସିବ, ହେଲା। ତୁମେ ଜାଣିଥିବ ଟିକେ ଟିକେ ବିଷୟରେ। ଆଉ ଯେଉଁମାନେ ଜାଣିପାରୁନ ବି ଟିକେ ମେସେଜ୍ କରିବ, କମେଣ୍ଟ କରିବ, ହେଲା। କାହିଁକିନା ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର କୋଶ୍ଚିନ୍ ମଧ୍ୟ କିଛି ନେଇ ଆସିବି। ପୂର୍ବ ବର୍ଷ କ'ଣ କୋଶ୍ଚିନ୍ ପଡ଼ିଥିଲା, ତାକୁ ଆମେ ସଲ୍ଭ କରିବା। ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନୂଆ ଚ୍ୟାନେଲ ପାଇଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, ଠିକ୍ ଅଛି। ତ 2 ନମ୍ବର ଦେଖ ଦେଇଛି ପଏଣ୍ଟ କ'ଣ ନା ଦୁଇଟା ପେପର ନା, ଗୋଟେ ପେପର ହେଲା ମ୍ୟାଟ୍ ପେପର, କେବଳ ମେଣ୍ଟାଲ ଆବିଲିଟି ପଡ଼ିବ, କୌଣସି ବହିରେ ନାହିଁ। ତା ପାଇଁ ତୁମେ ସ୍ପେଶାଲ ଚାହିଁବ ଗୋଟେ ରିଜନିଂ ବହି କିଣିପାରିବ। କିନ୍ତୁ 2 ନମ୍ବର ଯେଉଁ ଦେଇଛି ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତା ମାନେ ହେଉଛି ସ୍ୟାଟ୍ ପେପର, ଏଥର ମଧ୍ୟ 90 ମିନିଟ୍। ତ 90 ପ୍ଲସ୍ 90, 180 ମାର୍କର ପରୀକ୍ଷା ଦେବ। ଇଏ 90 ମିନିଟ୍ ମାନେ ଦେଢ଼ ଘଣ୍ଟା, ଇଏ ମଧ୍ୟ 90 ମିନିଟ୍ ଦେଢ଼ ଘଣ୍ଟା, ବୁଝିଲା? ତ 90 multiple choice question, physics, chemistry, biology, mathematics, history, geography, political science, economics ଏସବୁ ଆସିବ। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏମାନେ ହେଉଛି କ'ଣ ନା ତୁମର ଯେଉଁ ବିଜ୍ଞାନ ଆମର ଅଛି, ଅଷ୍ଟମର ଯେଉଁ ସାଇନ୍ସ ବହି ଅଛି, ସେ ସାଇନ୍ସ ବହିରେ ମଧ୍ୟ ପଡ଼ିବ। ତା ସହିତ ମ୍ୟାଥମେଟିକ୍ସ ଆସିବ, ଅଷ୍ଟମର ମ୍ୟାଥମେଟିକ୍ସ ଆସିବ, ସପ୍ତମର ବି ଆସିପାରିବ, ମାନେ ତଳ କ୍ଲାସ୍ ବି ଆସିପାରିବ। ହିଷ୍ଟ୍ରି ମଧ୍ୟ ଆସିବ, ଜିଓଗ୍ରାଫି ଆସିପାରିବ, ପଲିଟିକାଲ ସାଇନ୍ସ ମାନେ ରାଜନୀତି ବିଜ୍ଞାନ ଯେଉଁ ଅଛି, ନଗର ବିଜ୍ଞାନ ଅଛି, ସେଟା ମଧ୍ୟ ଆସିବ। ଆଉ ସାଇନ୍ସ, ଇକୋନୋମିକ୍ସ, ଅର୍ଥନୀତି, ଭୂଗୋଳ ଏସବୁ ମଧ୍ୟ ଆସିବ। ତେଣୁ ସବୁ ବିଷୟରୁ ମିଶିକିରି ଆମ 90ଟା କୋଶ୍ଚିନ୍ ଆସିବ, 90 ମାର୍କର ହେଲା। 90ଟା କୋଶ୍ଚିନ୍ 90 ମାର୍କର। ତ ସେଇଭଳି ତୁମେ ଦୁଇଟା ପେପର ପରୀକ୍ଷା ତ ପ୍ରଥମେ ଦେଢ଼ ଘଣ୍ଟା ଦେବ, ତାପରେ ଗୋଟେ ଘଣ୍ଟା ବ୍ରେକ୍ ରହିବ, ଖାଇ ପିଇ ଆସିକି ପୁଣି ଆଉ ଗୋଟେ ପେପର ଦେବ। ଏଇଭଳି ଭାବରେ ତୁମେ ଦୁଇଟା ପେପର ଦେବ ପରୀକ୍ଷା, 90 ପ୍ଲସ୍ 90। ଆଉ ସିଲାବସ୍ ଦେଖ ପିଲା କ'ଣ ଦେଇଛି, ତୁମେ କ'ଣ ପଢ଼ିବ, କ'ଣ କ'ଣ ପଢ଼ିକି ଆସିବ ନା ସିଲାବସ୍ କହିଛି there is no syllabus ହେଲା, there is no syllabus for NMMS examination. However, question shall be asked on the basis of syllabi of class VII, VIII. ତାହେଲେ କ୍ଲାସ୍ 7 ଆଉ କ୍ଲାସ୍ 8। ଯଦିଓ ସ୍ପେଶାଲ କୌଣସି ସିଲାବସ୍ ନାହିଁ, ତଥାପି କ୍ଲାସ୍ 7 ଆଉ କ୍ଲାସ୍ 8ର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଯେତେ ସବୁ ରହିଛି, ତାକୁ ଯଦି ପଢ଼ିଦେବ, ତେବେ ତୁମେ କୋଶ୍ଚିନ୍ ସେଇଥିରୁ ପ୍ରାୟ ପାଇଯିବ। ତା ସହିତ ପୂର୍ବ ଯେଉଁ ବର୍ଷ, ମାନେ ଏଇ ବର୍ଷ ପରୀକ୍ଷା ହେଇଥିଲା, ତା ପୂର୍ବ ବର୍ଷ ପରୀକ୍ଷା ହେଇଥିଲା, ପୂର୍ବରୁ ଯେଉଁ 2-3 ବର୍ଷର କୋଶ୍ଚିନ୍ ଅଛି, ସେ 2-3 ବର୍ଷର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦିଅ ହେଲା। ପୂର୍ବରୁ ବା ପ୍ରିଭିୟସ୍ ଇୟର୍ର 4-5 ବର୍ଷର ଯେତେ ଅଧିକ ତୁମେ ପ୍ରାକ୍ଟିସ୍ କରି ଜାଣିପାରିବ, ଦେଖିପାରିବ, ଜାଣିପାରିବ ଯେ କୋଶ୍ଚିନ୍ ସବୁ କେଉଁ ଭେରାଇଟିର ଆସୁଛି ଆଉ କ'ଣ ସବୁ ଲେବୁଲ୍ ତାର ରହୁଛି, ତାକୁ ଜାଣିପାରିବ। ଦେଖ ପିଲେ, ସିଲେକ୍ସନ୍ ପ୍ରୋସିଜର ଦେଇଛି, ତ କେମିତି ସିଲେକ୍ସନ୍ କରାହେବ? The qualifying mark for general and SEBC is 40%. ତାମାନେ 90 ମାର୍କ ଯଦି ପରୀକ୍ଷା ହେଲା, 90ର 40% କେତେ ହେବ ନା 90ର 40% ମାନେ 40 ବାଇ 100। ଶୂନ କାଟିଦିଅ ପିଲେ, ଶୂନ କାଟିଦିଅ, 9 ଚଉ 36। ତାହେଲେ 36 ମାର୍କ ରଖିବାକୁ ପଡ଼ିବ ମିନିମମ୍। 36ରୁ କମ୍ ହେଲେ ସେ ଫେଲ୍ ହେଇଯିବ ହେଲା। ମ୍ୟାଟ୍ ଆଉ ସ୍ୟାଟ୍ ଉଭୟରେ, ସେ କହୁଛି ଉଭୟରେ 36 ମାର୍କ ରଖିବାକୁ ପଡ଼ିବ total, 40% in aggregate of both paper, MAT and SAT. For reserve category, SC ST ମାନଙ୍କ ପାଇଁ ଟିକେ 32% ମାନେ କମ୍ ଅଛି, ତାହେଲେ ତାଙ୍କୁ ଆହୁରି କମ୍ ମାର୍କ ରଖିଲେ ବି ଚଳିବ, ବୁଝିହେଲା? ତାପରେ ଏତିକି ମାର୍କ ରଖିଲେ ତୁମେ କ୍ୱାଲିଫାଏ କଲ, କିନ୍ତୁ ଯେଉଁ ଆମର ଯେତିକି ପିଲା ବଛା ହେବେ, 3314 ପିଲା, ତ ତାଙ୍କ ଭିତରେ ତୁମେ ଯଦି ରହିଗଲ, ତାହେଲେ ତୁମେ ଏଲିଜିବଲ୍ ହେଇଯିବ ବା ତୁମେ ସିଲେକ୍ଟ ହେଇଯିବ ସ୍କଲାରସିପ୍ ପାଇଁ ହେଲା। କଣ୍ଟିନ୍ୟୁସନ୍ ଅଫ୍ ସ୍କଲାରସିପ୍ ସେ କହିଛି, ଦେଖ ପିଲାଟି ଦେଇଛି, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ତ ଯେଉଁମାନେ ସିଲେକ୍ଟେଡ୍ ହେବେ, ଯେଉଁମାନେ ପରୀକ୍ଷା କ୍ୱାଲିଫାଏ କରିବେ, shall receive scholarship 1000 per year, ଗୋଟେ ବର୍ଷ ହେଲା, sorry, 1000 per month, ଗୋଟେ ମାସକୁ, ଫର୍ 4 ଇୟର୍ସ, 4 ବର୍ଷ ପାଇଁ ପାଇବ। ନବମରୁ +2 ପର୍ଯ୍ୟନ୍ତ 4 ବର୍ଷ ତୁମେ ମାସକୁ 1000 ଲେଖାଏଁ ପାଇଲେ ବର୍ଷକୁ 12,000, 4 ବର୍ଷରେ 48,000 ତୁମେ ପାଇବ ହେଲା ସ୍କଲାରସିପ୍। ତ ତୁମ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି, ତୁମେ ତାକୁ ଭଲସେ ପଢ଼ାପଢ଼ି କରି ତାକୁ ଆରାମସେ କ'ଣ ନା ପରୀକ୍ଷାକୁ କ୍ରାକ୍ କରିପାରିବ। ଏଠି ଦେଇଛି ପିଲେ ଦେଖ, ଆଉ କ'ଣ ସବୁ କଣ୍ଡିସନ ଦେଇଛି। The awardee should get promotion. ମନେକର ତୁମେ NMMS exam ପାଇଗଲ, କିନ୍ତୁ ଆଉ ମନେକର ଭଲସେ ପଢ଼ିଲନି, ଅଷ୍ଟମରେ ଫେଲ୍ ହେଇଗଲ, ନବମକୁ ଯାଇପାରିଲନି, ତାହେଲେ ତୁମର ସେଟା କଟିଯିବ। ତ ତୁମକୁ ନବମ, ଦଶମ, +2 ପାସ୍ କରିବାକୁ ପଡ଼ିବ, ଆଗକୁ ଆଗକୁ ଯିବାକୁ ପଡ଼ିବ, ଅଟକିଗଲେ ହେବନି। The awardee should get promotion for class 8 to class IX for being eligible to get scholarship. ଯଦି କ୍ଲାସ୍ 8ରେ ଫେଲ୍ ହେଇଗଲ, ତେବେ ତୁମେ ଆଉ ଆୱାର୍ଡ଼ ପାଇପାରିବ ନାହିଁ। No scholarship at this stage is payable for studying diploma and certificate level courses. ହେଲା, ଡିପ୍ଲୋମା ଯେଉଁମାନେ କରିବେ, ସାର୍ଟିଫିକେଟ୍ ପାଇବେ, ତାଙ୍କ ପାଇଁ ଏସବୁ ନାହିଁ। ତାପରେ କ'ଣ କହିଛି? For continuing the scholarship in class X and class XII, the awardee should get clear promotion from IX to X. ତାହେଲେ ନବମ ମଧ୍ୟ ଦଶମକୁ ମଧ୍ୟ ଉଠିବା ଦରକାର, ତା ସହିତ +2 ମଧ୍ୟ ପାସ୍ କରିବା ଦରକାର। ତା ଅର୍ଥ ହେଉଛି ତୁମେ ଖାଲି ଏଇ ଗୋଟେ ପରୀକ୍ଷା ମନେକର ସିଲେକ୍ଟ ହେଇଗଲ, କିନ୍ତୁ ଆଉ ପଢ଼ିଲନି, ମନେକର ଦଶମ ପରେ ପଢ଼ିଲନି, +2 ପଢ଼ିଲନି, ତାହେଲେ ତୁମେ ପଇସାଟା ପାଇବନି। ତୁମକୁ +2 ଯାଏ ପଢ଼ିବାକୁ ପଡ଼ିବ ଆଉ ପାସ୍ କରି କରି ଯିବାକୁ ପଡ଼ିବ। ତା ସହିତ ମିନିମମ୍ ହେଲା 60% ମାର୍କ କ୍ଲାସ୍ ଏକ୍ସରେ ରଖିବାକୁ ପଡ଼ିବ। ଆଉ SC ST ମାନଙ୍କ ପାଇଁ 5% କୋହଳ, ମାନେ ସେମାନେ 55% ରଖିଲେ ବି ଚଳିବ। ତେଣୁ ତୁମକୁ କନଷ୍ଟାଣ୍ଟଲି ମନ ଦେଇ ପଢ଼ିବାକୁ ହିଁ ପଡ଼ିବ। ଆଉ ପାଇଗଲ ମାନେ ତା ମାନେ ନୁହେଁ ଯେ ତୁମେ 4 ବର୍ଷ ଯାଏ ପାଇବ ଆଉ ପାଠ ନ ପଢ଼ିବ, ପଢ଼ିବାକୁ ପଡ଼ିବ। ହେଲା, ଏଠି କହିଛି, selected students have to submit their continuance certificate and mark sheet of last annual examination. ପ୍ରତିବର୍ଷ ତୁମର ଅପଡେଟ୍ ହେବ ସେ ୱେବସାଇଟ୍ରେ। ପାସ୍ କଲା ମାନେ ତୁମେ ତାକୁ ସାର୍ଟିଫିକେଟ୍ ଅପଡେଟ୍ କରିବ। ତ ସେଇ ବର୍ଷ ପୁଣି ତୁମେ କ'ଣ ପାଇବ ନା ସ୍କଲାରସିପ୍ଟା ପାଇବ। ତ ଇଏ ଥିଲା ପିଲା ଆମର ମାନେ ପରବର୍ତ୍ତୀ କଥା, ତୁମେ ସିଲେକ୍ଟ ହେଲେ କ'ଣ ହେବ। ହେଲା, ତାର ସେଣ୍ଟର କହିଛି ପିଲା, ଗଭର୍ଣ୍ଣମେଣ୍ଟ କଲେଜ ହଉ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ଏଇଭଳି ଜାଗାରେ ସେଣ୍ଟର ପଡ଼ିବ। ତେଣୁ ଏଗୁଡ଼ା ହେଉଛି ପରବର୍ତ୍ତୀ କଥା। ହେଲା, ଏଇଟା ହେଉଛି ଆମର ଟାଇମ୍ ସିଡ୍ୟୁଲ୍, କେଉଁ ଟାଇମ୍ରେ କ'ଣ ସବୁ ହେବ। ହେଲା, ଆଉ ଏଟା ହେଉଛି ଆମର ଆମେ ଯାହା ପଢ଼ିଲେ ଇଂଲିଶରେ। ଆଉ ଦେଖ, ଡକୁମେଣ୍ଟ କ'ଣ କ'ଣ ଦରକାର। ଏକରେ ଦରକାର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର ଅଛି କାଷ୍ଟ। ତାପରେ ଯେଉଁମାନଙ୍କର PWD ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କର ଦରକାର ସାର୍ଟିଫିକେଟ୍। ତା ସହିତ ଇନକମ୍ ସାର୍ଟିଫିକେଟ୍ ଦରକାର ସମସ୍ତଙ୍କର, ବୁଝିହେଲା? ଆଉ ଏଇ ବର୍ଷର ହିଁ କରିବ, 21 ମସିହା ପୂର୍ବରୁ ନୁହେଁ। 21 ମସିହା ପୂର୍ବରୁ ଯେ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବ, ସେ ହେବନି। Not before 21। ହେଲା, 21-22 ପୂର୍ବରୁ ଯେ ସାର୍ଟିଫିକେଟ୍ ବାହାର କରିଥିବ, ତାର ସେଟା ଏଲିଜିବଲ୍ ହେବନି। ତେଣୁ ସେ କ'ଣ କରିବ? ଏଇ ବର୍ଷ ନୂଆ ଫ୍ରେଶ୍ କରି ବାହାର କରିଦେବ ଇନକମ୍ ସାର୍ଟିଫିକେଟ୍, ତାହେଲେ ଏଲିଜିବଲ୍। ତା ସହିତ ଯାହାର ରାସନ କାର୍ଡ଼ ଅଛି ବା ଯେକୌଣସି କାର୍ଡ଼ ଅଛି, ସେଟା ମଧ୍ୟ ଡିପୋଜିଟ୍ କରିଦେବ। ହେଲା, ତ ଏସବୁ ତ ଦେଇଛି ଇଂଲିଶରେ। ତାପରେ ଇଂଲିଶରେ ଯାହା ଯାହା ଦେଇଛି, ଏସବୁ ଦେଖ ପିଲେ, ଓଡ଼ିଆରେ ବି ଦେଇଛି। ତୁମେ ଯଦି ଚାହୁଁଛ ଏଇଟା ପଢ଼ିବା ପାଇଁ, ତାହେଲେ ଆମର ଏଇ ସାଇଟ୍ରୁ ପଢ଼ି ମାନେ ତୁମେ ଡାଉନଲୋଡ଼ କରିପାରିବ କିମ୍ବା ଏଇ ନମ୍ବରକୁ ଗୋଟେ ମେସେଜ୍ କରିଦେବ। ମୋର ଏଇଟା ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ମେସେଜ୍ କଲେ ମୁଁ ତୁମକୁ ଏଇ PDFଟା ଦେଇଦେବି। ହେଲା, ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବ। ବୁଝିଲା ପିଲେ? ତ NMS ଏକ୍ଜାମର ଡିଟେଲ୍ସ ମୁଁ କହିଦେଲି। ଯେଉଁମାନେ ଇଚ୍ଛୁକ ଅଛ, ନିଜେ ପକାଇ ପାରିବ, ଆପ୍ଲାଏ କରିପାରିବ କିମ୍ବା ସ୍କୁଲର ସାହାଯ୍ୟ ନେଇ କରିପାରିବ। ଆଉ ଯେଉଁମାନେ ସବୁ ପିଲେ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଓକେ ପିଲେ, ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ଆମେ କିଛିଟା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଆଜି ଆମେ ଏତିକି ଦେଖିବା। ଓକେ ପିଲେ, thank you.